ଏଫଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ମାମଲା ଆସିଲା ପୀଡ଼ିତାଙ୍କ ବାପାଙ୍କର ବିସ୍ଫୋରକ ବୟାନ। କହିଲେ, କଲେଜରେ ଝିଅକୁ ଦିଆଯାଉଥିଲା ମାନସିକ ଚାପ, ତଦନ୍ତ ପାଇଁ ଗଠନ ହେଲା କମିଟି। ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ଆକ୍ସନ। ନିଲମ୍ବିତ ଏଫଏମ୍ କଲେଜ ଅଧ୍ୟକ୍ଷଙ୍କୁ ପୋଲିସର ପଚରା ଉଚରା। ଗିରଫ ଅଭିଯୁକ୍ତ ଏଚଓଡିଙ୍କୁ କୋର୍ଟ ଚାଲାଣ। ଏମ୍ସରେ ପୀଡ଼ିତା ଛାତ୍ରୀଙ୍କୁ ଭେଟି ଚିକିତ୍ସା ତଦାରଖ କଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ବିଳମ୍ବିତ ହୋଇପାରେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ମୋଦିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତରୁ ଆସିଲା ସଂକେତ। ଓଡ଼ିଶାର ସାମଗ୍ରିକ ବିକାଶ ପ୍ରସଙ୍ଗରେ ଚର୍ଚ୍ଚା। ରାଷ୍ଟ୍ରପତିଙ୍କୁ ଭେଟିଲେ ମୋହନ। ଆସନ୍ତାକାଲି ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ଏମ୍ସର ପଞ୍ଚମ ସମାବର୍ତ୍ତନ ଉତ୍ସବରେ ହେବେ ମୁଖ୍ୟ ଅତିଥି। ଗସ୍ତ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା, ଦାୟିତ୍ୱରେ 50 ପ୍ଲାଟୁନ ଫୋର୍ସ। ଆସନ୍ତା 16 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ପୁଣି ଏକ ଘୂର୍ଣ୍ଣିବଳୟ। 3ରୁ 4 ଦିନ ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆଜି 6 ଜିଲ୍ଲାରେ ଅଧିକ ବର୍ଷାର ସମ୍ଭାବନା। ରୋମାଞ୍ଚକର ସ୍ଥିତି ଦେଇ ଗତି କରୁଛି ଲର୍ଡସ ଟେଷ୍ଟ। ପ୍ରଥମ ଇନିଂସରେ ଭାରତ ଓ ଇଂଲଣ୍ଡର ସମାନ ରନ୍। ଟିମ୍ ଇଣ୍ଡିଆ 387ରେ ଅଲ୍ ଆଉଟ୍। କେଏଲ୍ ରାହୁଲଙ୍କ ଦଶମ ଟେଷ୍ଟ ଶତକ, ପନ୍ତ ଓ ଜାଡେଜାଙ୍କ ଅର୍ଦ୍ଧଶତକ।